ଏ ତ ହେଉଛି ମୋର ମାମୁଙ୍କର କଣ୍ଠସ୍ୱର। ମାମୁଁ,
ହନୁମାନ,
କଣ ହୋଇଛି ମାମୁଁ?
ହନୁମାନ, ଶୁଣିବି ବାବୁ, ଶୁଣିବି ବାବୁ, ଏଇ ଦେଖ ହନୁମାନ, ଏଇ ଦେଖିପାରୁଛୁ ବୀର, ଏ ବୃକ୍ଷ ମୂଳେ ଯେଉଁ ଦୁଇ ଜଣ କରନ୍ତି ବିଶ୍ରାମ, ଏମାନଙ୍କୁ ଦେଖି ମୋର ମନ ମଧ୍ୟରେ ଅନେକ ଭୟ ଜାତ ହେଉଛି।
ମାମୁଁ, ମାମୁଁ, ହଁ ମାମୁଁ।
ହନୁମାନ, ହନୁମାନ,
କାହିଁକି ମାମୁଁ? ମାମୁଁ,
ଏମାନେ ବାଳିରାଜର ଗୁପ୍ତଚର ନା ଏ ପଥର ପଥୁକେ? ଏମାନଙ୍କୁ ଦେଖି ମୋର ମନ ମଧ୍ୟରେ ଅନେକ ଭୟ ହେଉଛି। ତୋତେ ଡାକିବାର କାରଣ ହେଉଛି ତୋତେ ଏକ ମୋର କାର୍ଯ୍ୟ କରିବାକୁ ହେବ।
କେଉଁ କାର୍ଯ୍ୟ ମାମୁଁ?
କଣ
ମାମୁଁ,
ପାରିବୁ ବୀର? ତୁଇ ହନୁମନ୍ତ ବୀର ବେଗ ହୋଇଯିବୁ। ହନୁମାନ, ତୁଇ ହନୁମନ୍ତ ବୀର ବେଗ ହୋଇଯିବୁ। ଏବେ ନିଜ ସେ କେହୁ ବୁଝି ନ ଆସିବୁରେ। କହ ବାବୁ, ବିପଦରେ ପଡ଼ିଅଛି ମୁହିଁ।
ମାମୁଁ,
ଏହି ମୁହୂର୍ତ୍ତରେ ଛୁଟି ଯିବାକୁ ହେବ ସେମାନଙ୍କ ନିକଟକୁ।
ଠିକ ଅଛି ମାମୁଁ।
ପ୍ରକୃତରେ ସେମାନେ ବାଇର ଗୁପ୍ତଚର ନା ଏ ପଥର ପଥକେ, ସେମାନଙ୍କ ପରିଚୟ ଆଣି ମୋ ନିକଟରେ ପ୍ରକାଶ କରିବାକୁ ହେବ।
ମାମୁଁ, ଆପଣ ମତେ ବିଦାୟ ଦିଅନ୍ତୁ ମାମୁଁ।
କୁହ ବାବୁ। ହନୁମାନ,
ମୁଁ ନିଶ୍ଚିତ ସେ ବେନି ପଥିକଙ୍କର ପରିଚୟ ଆଣି ଆପଣଙ୍କ ନିକଟରେ ଫେରି ଆସିବି।
ତମେ ଯା ବାବୁ, ଅପେକ୍ଷା କରିଅଛି ତୋର ଫେରିବା ପଥକୁ, ଅପେକ୍ଷା କରିଅଛି ଫେରିବା ପଥକୁ। ଯା ବାବୁ।
ଓହୋ, ମାମୁଁ କହିବା ଅନୁଯାୟୀ ଇଏ ହେଉଛନ୍ତି ସେଇ ବେନି ପଥିକ। ଯାହା ହେଉନା କାହିଁକି, ମୋର ମାତଙ୍କର ଆଦେଶ ଅଛି ସେ ବେନି ପଥିକଙ୍କର ପରିଚୟ ଆଣିବାକୁ ହେବ।
ଭିଡ଼ିଓ କଲି ଦିଟାଙ୍କ ସବୁ ମୁଁ ପଠେଇବି ପିକୁ କତିକି।
ସେ ସୁଗ୍ରୀକୁ ଓଳଖି ହୋଇ ପବନ କୁମାର ପରିଚୟ ଆଣିବାକୁ ସେ ଚଳିଗଲା ବୀର। ମୋର ମାମୁଙ୍କର ଆଦେଶ ଅଛି, ଯାହା ହେଉନା କାହିଁକି ସେ ବେନି ପଥିକଙ୍କର ପରିଚୟ ଆଣିବାକୁ ହେବ। ସେ ଶ୍ରୀରାମଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା, ସେ ତନୁ ଗୋପ୍ୟ କଲା, ନିଜ ରୂପ ଛାଡ଼ି ସେହି ବ୍ରାହ୍ମଣ ହୋଇଲା।